ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେମାନେ ମହାପ୍ରଭୁ ଶ୍ରୀ ହନୁମାନଙ୍କର ପାଞ୍ଚଟି ମୁଖ କଥା ଶୁଣିଥାଇ। ପଞ୍ଚମୁଖୀ ହନୁମାନଙ୍କୁ ଆମେ ଦର୍ଶନ ମଧ୍ୟ କରିଥାଇ। ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ମଧ୍ୟ ଅଛି, ସମସ୍ତେ ଆମେ ପୂଜା ବି କରିଥାଇ, ଦେଖିଥାଇ। କିନ୍ତୁ ଆଜି ଆମେ ଯେଉଁ କଥାବସ୍ତୁଟି ନେଇଥାଇ ତାହା ହେଉଛନ୍ତି ଶୁକ ରୂପଧାରୀ ହନୁମାନ। ମହାପ୍ରଭୁ ଶୁକ ରୂପ ଧାରଣ କଲେ କେତେବେଳେ? ପ୍ରଥମେ ଜାଣିବା ପାଞ୍ଚଟି ମୁଖ ମହାପ୍ରଭୁଙ୍କ କ'ଣ ନା, ଗୋଟିଏ ହନୁମାନଙ୍କ ନିଜସ୍ୱ ସ୍ୱମୁଖ, ଯାହା ବାନର ମୁଖ, ଏବଂ ଦ୍ୱିତୀୟଟି ମହାପ୍ରଭୁଙ୍କର ବରାହ ମୁଖ, ଯେଉଁଥିରେ ଶୁକର ମୁଖ କୁହାଯାଏ, ବରାହ ଅବତାରର ଦର୍ଶନ, ଏବଂ ତୃତୀୟଟି ମହାପ୍ରଭୁଙ୍କର ଗରୁଡ଼ ପକ୍ଷୀଙ୍କ ଗରୁଡ଼ ମୁଖ, ଯାହାକି ଆମର ଗରୁଡ଼ଙ୍କ ଦର୍ଶନ ମିଳେ, ଏବଂ ଅନ୍ୟଟି ମହାପ୍ରଭୁଙ୍କର ଅଶ୍ୱମୁଖ, ଯାହା ହୟଗ୍ରୀବ ଅବତାରଙ୍କ ମୁଖ ମିଳେ। ଇଏ ପାଞ୍ଚଟି ମୁଖ ମହାପ୍ରଭୁଙ୍କର ଶ୍ରୀ ହନୁମାନଙ୍କୁ ଆମକୁ ପଞ୍ଚମୁଖୀ ହନୁମାନରେ ଆମେ ଦର୍ଶନ କରିଥାଇ। କିନ୍ତୁ ସ୍ୱତନ୍ତ୍ର ଏକ ଶୁକ ରୂପ ଧାରଣ କଲେ, ଏହା ଏକ ରୋଚକପୂର୍ଣ୍ଣ ବିଷୟ। କ'ଣ ସେ ରୋଚକପୂର୍ଣ୍ଣ ବିଷୟ? ପ୍ରଥମ କଥା, ସନ୍ଥ ତୁଳସୀଙ୍କ ଗୁରୁ ହନୁମାନ। କେହି ଜଣେ ସନ୍ଥ ତୁଳସୀଙ୍କୁ ପଚାରନ୍ତି ଯେ ଆପଣଙ୍କୁ ତ ଭଗବାନ ଶ୍ରୀରାମ ମିଳିଗଲେ, ପୁଣି ଆପଣ ହନୁମାନଙ୍କୁ ଗୁରୁ କହିବା, ଏହାର ତାତ୍ପର୍ଯ୍ୟ କ'ଣ? ନା ନା ନା, ମୋତେ ତ ଗୁରୁ ମିଳିଗଲେ, କିନ୍ତୁ ମିଳିଲେ କ'ଣ ହେବ, ମିଳିଗଲା ପରେ ମଧ୍ୟ ମୁଁ ତାଙ୍କୁ ପାଇନଥିଲି। ସନ୍ଥ ତୁଳସୀ ସୁନ୍ଦର ଭାବରେ କହନ୍ତି, ଖୋୟା ହୋଇ ତ ଫିର ମିଲେ ରୁଠାଲେ ମନାଏ। ଯଦି କିଛି ଜିନିଷ ହଜି ଯାଇଥିବ ତାହେଲେ ତାକୁ ଖୋଜିବାର ସମ୍ଭାବନା ଅଛି, ଖୋଜିଲେ ମିଳିବାର ସମ୍ଭାବନା ଅଛି। ରୁଠାଲେ ମନାଏ, କେହି ଯଦି ରୁଷି ଯାଇଥିବ ତାକୁ ମଧ୍ୟ ଆମେ ମନେଇ ପାରିବା। କିନ୍ତୁ ମିଲା ରହେ ଫିର ନା ମିଲେ ଉସେ କୌନ ବସାଏ। ଯଦି ମିଳିଯାଇଛି ପୁଣି ସେ ମିଳୁନି, ତାହେଲେ ତାକୁ କିଏ ସେ ବସେଇବ, ତାକୁ କିଏ ମିଳେଇବ? ସେଇ କାମଟା ହନୁମାନ ମହାପ୍ରଭୁ ହିଁ କରିଛନ୍ତି। ତୁଳସୀ ଏକଥା କହିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ, କାରଣ ସନ୍ଥ ତୁଳସୀଙ୍କ ଅବଦାନ ଶ୍ରୀରାମଙ୍କ ମର୍ଯ୍ୟାଦାକୁ ଆହୁରି ପ୍ରଚାର ପ୍ରସାର କରିବା, ସମଗ୍ର ଭାରତ ନୁହେଁ ସାରା ବିଶ୍ୱରେ ଚହଳ ସୃଷ୍ଟି କରିବା ଏକମାତ୍ର ଶ୍ରେଷ୍ଠ ସନ୍ଥ ଯିଏ ହେଉଛନ୍ତି ତୁଳସୀ, ସନ୍ଥ ତୁଳସୀ। ଯେତେବେଳେ ହନୁମାନ ମହାପ୍ରଭୁ ତାଙ୍କୁ ପ୍ରଥମେ ଦେଖା ଦେଇ ସାରିଲା ପରେ ଚିତ୍ରକୂଟକୁ ପଠେଇ ଦେଇଥିଲେ ଯେ ସେଇ ସ୍ଥାନରେ ତୁମେ ଯାଇ ତପସ୍ୟା କର, ଧ୍ୟାନ କର, ସେଠାରେ ତୁମକୁ ଭଗବାନ ମିଳିବେ। ମନ୍ଦାକିନୀ ତଟରେ ଯେତେବେଳେ ସନ୍ଥ ତୁଳସୀ ତପସ୍ୟା କରୁଛନ୍ତି, ମନ ଭିତରେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ଆଖି ଆଗରେ ଛାଇ ହେଇ ରହିଯାଉଛି, କିନ୍ତୁ ପ୍ରଭୁଙ୍କୁ ସେ ଦେଖିପାରୁନାହାନ୍ତି। କାହିଁକି କାନ୍ଦୁଛନ୍ତି? କାନ୍ଦିବାର ଅର୍ଥ ଏଇଆ, ତା ପୂର୍ବ ଦିନ ଭଗବାନ ହନୁମାନ ଆସି କହିଦେଇ ଯାଇଛନ୍ତି ଯେ ଏଇ ବାଟେ ଭଗବାନ ଶ୍ରୀରାମ ଲକ୍ଷ୍ମଣ ତୁମ ସହିତ ସାକ୍ଷାତ କରି ଏଇ ବାଟେ ଗଲେ, କଳା ଘୋଡ଼ା ଧଳା ଘୋଡ଼ାରେ ବସି। ସନ୍ଥ ତୁଳସୀ କହିଲେ, ପ୍ରଭୁ ମୋତେ ମିଳିଥିଲେ, ଅଥଚ ମୁଁ ହତଭାଗ୍ୟ ଜାଣିପାରିଲିନି। କିନ୍ତୁ ତା ପରଦିନ ସେ ସେଇ ଘାଟରେ ବସିକି କାନ୍ଦୁଛନ୍ତି। ମନ୍ଦାକିନୀ ତଟ ରାମ ଘାଟ ପର ପ୍ରଗଟେ ଦଶରଥ ନନ୍ଦନ। ମନ୍ଦାକିନୀ ତଟ ରାମ ଘାଟ, ରାମ ଘାଟରେ ଦଶରଥ ନନ୍ଦନ ତା ପରଦିନ ଆସି ମିଳିଯାଇଛନ୍ତି। ମିଳିଗଲା ପରେ କ'ଣ ହେଲା? ବାଳକ ବେଶରେ କରିଛନ୍ତି କ'ଣ? ବୋଲେ ମଧୁର ବାଣୀ ଧନୁର୍ଧର ବାବା ଦେ ଦୋ ଚନ୍ଦନ। ବୋଲେ ମଧୁର ବାଣୀ ଧନୁର୍ଧର, ମଧୁର ସ୍ୱରରେ କହିଲେ, ବାବା ଆମକୁ ଟିକେ ଚନ୍ଦନ ଦିଅ। ସନ୍ଥ ତୁଳସୀ ତ କାନ୍ଦି କାନ୍ଦି ତାଙ୍କ ପ୍ରଭୁ ତ ପାଉନାହାନ୍ତି, କାନ୍ଦି କାନ୍ଦି ବସିଛନ୍ତି, ମୁଁ ଲୁହଧାର ବୋହି ଯାଉଛି, ନିଜ ଚନ୍ଦନ ତକ ସବୁ ଲିଭିଗଲାଣି। ଏତିକି ବେଳେ ଦୁଇ ଜଣ ବାଳକ ଆସି କହୁଛନ୍ତି, ବାବା ଆମକୁ ଟିକେ ଚନ୍ଦନ ଦିଅ। ସନ୍ଥ ତୁଳସୀ କହୁଛନ୍ତି, କାହିଁ ପିଲେ ମୋତେ ହଇରାଣ କରୁଛ, ମୁଁ ତ ମୋର ବସିଛି, ଯାଅ ଏଠି ଆଉ କେତେ ଘାଟରେ ଅଛନ୍ତି ବାବାଜୀ ମାନେ, ସନ୍ଥମାନେ, ବିପ୍ରମାନେ, ତମେ ଯାଅ ତାଙ୍କଠୁ ଟିକେ ଚନ୍ଦନ ନେଇଯିବ। ସନ୍ଥ ତୁଳସୀ କାନ୍ଦୁଛନ୍ତି, କରିବେ କ'ଣ? କାରଣ ଯାହା ଯିଏ ଭଗବାନଙ୍କୁ ପାଇବା ପାଇଁ ଯାହାର ଇଚ୍ଛା, ଯିଏ ଭଗବାନଙ୍କୁ ପାଇପାରୁନାହାନ୍ତି, ପାଇକି ମଧ୍ୟ ମାନେ ପାଇନାହାନ୍ତି, ତେଣୁ ସେ ଆଉ କ'ଣ କରିବେ, କାନ୍ଦୁଛନ୍ତି। ଏତିକି ଭିତରେ କହିଲେ, ଯଦି ଆମେ ଫେରିଯିବା ତାହେଲେ ଇଏ ବେଶୀ କାନ୍ଦିବେ। ଭଗବାନ ଶ୍ରୀରାମ ଲକ୍ଷ୍ମଣ କଥୋପକଥନ ଏଇଆ ଯେ ଫେରିଯିବା ଯଦି ଇଏ ବେଶୀ କାନ୍ଦିବେ, ଏବେ ତ ଅଳ୍ପ କାନ୍ଦୁଛନ୍ତି। ଆଚ୍ଛା ବାବା, ଆପଣ କାନ୍ଦୁଛନ୍ତି କାହିଁକି? ଆପଣଙ୍କର କ'ଣ କିଏ କେଉଁଠି ହଜିଗଲା କି? କହୁନାହାନ୍ତି, ହଜି ଯଦି ଯାଇଥିବ ଆମେ ଖୋଜି ଆଣିବୁ, ଯଦି ଭାଙ୍ଗି ଯାଇଥିବ ଆମେ ବି ଗଢ଼ିଦେବୁ। ନା ବାପା, କ'ଣ ତମେ ହଜିଗଲେ ଖୋଜି ଆଣିବ, ଭାଙ୍ଗିଗଲେ ଗଢ଼ିଦେବ? ମୋର ଯିଏ ହଜି ଯାଇଛନ୍ତି ତାଙ୍କୁ ପାଇବା କ'ଣ ସହଜ? କିଏ ହଜି ଯାଇଛନ୍ତି? ମୋ ଭଗବାନ ମୋଠୁ ହଜି ଯାଇଛନ୍ତି। ଭଗବାନ ହଜି ଯାଇଛନ୍ତି?
ନା ହଁ, ମୋ ପ୍ରଭୁ ରାମ ମୋତେ ଦେଖା ଦଉନାହାନ୍ତି, କାଲି ଆସିଥିଲେ ଅଥଚ ମୁଁ ଜାଣିପାରିଲିନି, ମୋ ପ୍ରଭୁ ହଜି ଯାଇଛନ୍ତି। ନା ରେ, ଆରେ ତାହେଲେ ଆପଣଙ୍କ ଭଗବାନ ତ ବଡ଼ ନିଷ୍ଠୁର, ବଡ଼ କଠୋର ହୃଦୟ ତାଙ୍କର। ଏତିକି କହିଲା ବେଳକୁ ସାଙ୍ଗେ ସାଙ୍ଗେ ସନ୍ଥ ତୁଳସୀ ତାଙ୍କ ପାଟିରେ ହାତ ଦେଇଦେଲେ, ଭଗବାନ ଶ୍ରୀରାମଙ୍କ ପାଟିରେ ହାତ ଦେଇଦେଲେ। କହିଲେ ନାଇଁ ନାଇଁ ନାଇଁ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣମ୍। ମୋ ପ୍ରଭୁ ସେମିତି ନୁହନ୍ତି, ମୋ ପ୍ରଭୁ ବହୁତ କୃପାଳୁ, ମୁଁ ହତଭାଗ୍ୟ, ମୋ ଭାଗ୍ୟରେ ପ୍ରଭୁଙ୍କ ଦର୍ଶନ ନାହିଁ, ସେଥିପାଇଁ କ'ଣ ପ୍ରଭୁ ନିଷ୍ଠୁର? ସେ କଥା ମୋଟେ କୁହନ୍ତୁନି ପିଲାମାନେ, ପାପ ଲାଗିବ। ଭଗବାନ କେବେ ନିଷ୍ଠୁର ନୁହନ୍ତି। ମୋ ପ୍ରଭୁ ମାନେ କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ମୋ ପ୍ରଭୁ ବିନା କାରଣରେ କୃପା କରିଦିଅନ୍ତି। ମୁଁ ଏବେ ହତଭାଗ୍ୟ, ମୋ ଭାଗ୍ୟରେ ଦର୍ଶନ ନାହିଁ, ସେଥିପାଇଁ ପ୍ରଭୁଙ୍କର କିଛି ଦୋଷ ନାହିଁ। ଭଗବାନ କହିଲେ ହା, କି ସୁନ୍ଦର କଥା ଦେଖିଲେ। ଜଣେ ଲୋକ କାନ୍ଦୁଛନ୍ତି ଅଥଚ କାହାକୁ କଠୋର ଶବ୍ଦ ସେ ପ୍ରୟୋଗ କରୁନାହାନ୍ତି। ଭଗବାନ ଏତିକିବେଳେ କହିଲେ, ଆଚ୍ଛା ବାବା, ତୁମେ ତିଲକ ତ ଦେଲନି, ଆମେ ଚନ୍ଦନ ଆଣିକି ତମକୁ ଲଗେଇ ଦେଉଛୁ, ତମ ଚନ୍ଦନ ଗୁଡ଼ିକ ଲିଭିଗଲାଣି। ନିଜେ ଯାଇଛନ୍ତି ଭିତରୁ ଚନ୍ଦନ, ତାଙ୍କ କୁଟିଆ ଭିତରୁ ଚନ୍ଦନ ଆଣିଛନ୍ତି, ଚନ୍ଦନ ଆଣିକି ତୁଳସୀକି ଲଗେଇବାକୁ ଯାଉଛନ୍ତି। ଏତିକି ବେଳେ ଗଛ ଉପରୁ ଗୋଟିଏ ଶବ୍ଦ ଆସିଲା, ଶ୍ରୀ ରଘୁବୀର ଖଡ଼େ ହେଁ ସନ୍ମୁଖ ତୁଲସୀ ତୁ କ୍यों ରୋତା, ଶ୍ରୀ ରଘୁବୀର ଖଡ଼େ ହେଁ ସନ୍ମୁଖ ତୁଲସୀ ତୁ କ୍यों ରୋତା, ପେड़ ଡଲି ପର बैठे ହନୁମାନ ବୋଲେ ବନ କର ତୋତା। ତୁଳସୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କିଏ ଜଣେ ଏମିତି କ'ଣ କହିଲାଣି। ଉପରକୁ ଟିକେ ଚାହିଁଦେଲେ, ଦେଖିଲା ବେଳକୁ ଆରେ ଗୋଟେ ଶୁଆଟେ କ'ଣ ବସିଛି। ସେ ଶୁଆଟି କହୁଛି, ମାନେ ସୁନ୍ଦର ଭାବରେ ଦେଖନ୍ତୁ, ସେ ଶୁଆ କହନ୍ତି, ତୁଳସୀ କାହିଁ କାନ୍ଦୁଛ, ତମ ଆଗରେ ରଘୁବୀର ଅଛନ୍ତି, ଖାଡ଼େ ମାନେ ଠିଆ ହେଇଛନ୍ତି। ଠିକ ଏତିକି କହିସାରି କହିଦେଲେ, ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଲସୀଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ବୋଲିଏ ସିଆବର ରାମଚନ୍ଦ୍ର କି। କେତେ ସୁନ୍ଦର କଥା ଦେଖନ୍ତୁ। ସାଙ୍ଗେ ସାଙ୍ଗେ ସେତେବେଳକୁ ଠିକ ତୁଳସୀଙ୍କ ମସ୍ତକରେ ଭଗବାନ ଶ୍ରୀରାମ ଟିପାଟି ଲଗେଇ ଦେଇଛନ୍ତି। ଯେତେବେଳେ ଚନ୍ଦନ ଟିପାଟି ଲଗେଇ ଦେଇଛନ୍ତି, ଠିକ ସେତିକି ବେଳେ ହନୁମାନ ଉପରେ ଥାଇକି କହୁଛନ୍ତି, ତୁଳସୀ ଦାସ ଚନ୍ଦନ ଘିସେ। ତୁଳସୀ ଆଗରୁ ତ ଚନ୍ଦନ ଘୋରିକି ରଖିଥିଲେ, କିନ୍ତୁ ଦଉଛି ତିଲକ କିଏ? ସେ ନା ଭଗବାନ ଶ୍ରୀରାମ ଭକ୍ତକୁ ଲଗେଇ ଦଉଛନ୍ତି, ତୁଳସୀକି ଲଗେଇ ଦଉଛନ୍ତି। ଆଉ ସନ୍ଥ ତୁଳସୀ କରିବେ କ'ଣ? କିଛି ନ ଚାହିଁ ଚାହିଁ ଦେଇଛନ୍ତି ତାଙ୍କ ମୁହଁକୁ। ଇଏ ତିଲକ ଲଗେଇବାରେ ସିନା ଲାଗିଛନ୍ତି, ସେତିକିବେଳେ ପାଦ ଯୋଡ଼ାକ ଭଗବାନଙ୍କର ଧରି ପକେଇଛନ୍ତି, ଶ୍ରୀରାମଙ୍କ ପାଦ ଯୋଡ଼ାକ ଧରି ପକେଇଛନ୍ତି, ଆଉ ପାଦ ଛାଡ଼ି ନାହାନ୍ତି। କହିଲେ ପ୍ରଭୁ ଆଉ ଛାଡ଼ିବିନି, କାଲି ସିନା ତମେ ମୋତେ ଠକିଦେଲ, ଦେଖାଦେଲନି, ଆଜି କିନ୍ତୁ ଆଉ ଛାଡ଼ିବିନି, ମୋ ଜୀବନ ସାର୍ଥକ ହେଇଗଲା, ମୁଁ ଆଜି ଆଦୌ ଛାଡ଼ିବିନି। ଧାର ଧାର ଲୁହ ଗଳୁଛି। ଭଗବାନ ଶ୍ରୀରାମ ଚାହିଁଛନ୍ତି, ସନ୍ଥ ତୁଳସୀ ଚାହିଁଛନ୍ତି। ଭାବୁକ କବି ସୁନ୍ଦର ଭାବରେ କହନ୍ତି, ଚାର ମିଲେ 64 ଖିଲେ 20 ରହେ କର ଯୋଡ଼, ହରିଜନ କୋ ହରିଜନ ମିଲେ ବିହଙ୍ଗେ 7 କରୋଡ଼। ଅର୍ଥାତ୍ ଏଠି ଚାରି ଜଣଙ୍କର, ଭଗବାନ ଶ୍ରୀରାମ ଏବଂ ସନ୍ଥ ତୁଳସୀ ଉଭୟଙ୍କର ଦୁଇ ଦୁଇ ଆଖିର ମିଳନ ହେଇଛି। ଦୁଇ ଦୁଇ ଆଖିର ମିଳନ ହବାରେ କ'ଣ ହେଇଛି ନା ଚାର ମିଲେ, ଦୁଇ ଦୁଇଟି ଆଖି, ଚାରୋଟି ଆଖି ମିଶିଛି, ଚାର 64 ଖିଲେ, ଇଆଡ଼େ ହସ ଭରା ଲୁହ ଭରା କାନ୍ଦ, ଦାନ୍ତ 32 32 ଉଭୟଙ୍କର ଦେଖାଯାଉଛି। ଚାର ମିଲେ 64 ଖିଲେ 20 ରହେ, ହାତ ଆଡ଼େ ପାଦ ଯୋଡ଼ାକ ଧରିଛନ୍ତି, ପୁଣି ହାତ ଯୋଡ଼ି ପକାଉଛନ୍ତି। ଭଗବାନ ଶ୍ରୀରାମ ବି କହୁଛନ୍ତି, ସେ ବି ନିଜ ଭକ୍ତ ପାଖରେ ହାତ ଯୋଡ଼ି ପକାଉଛନ୍ତି। ଅର୍ଥାତ୍ ଏଠି 10 10 20 ମିଲେ କର ଯୋଡ଼, ଦୁଇ ହାତ କର ଦୁଇଟି ଯାକ ହାତ ଯୋଡ଼ି ଯାଇଛି, 10ଟି ଆଙ୍ଗୁଠି ଏପଟେ, 10ଟି ଆଙ୍ଗୁଠି ସେପଟେ। ହରିଜନ କେ ହରିଜନ ମିଲେ, ହରିଙ୍କ ଜନ୍ମ ମଧ୍ୟ ଭଗବାନ, ଆଉ ଏପଟେ ଇଏ ମଧ୍ୟ ତୁଳସୀ ହରିଙ୍କ ଜନ, ଉଭୟ ହରିଙ୍କ ଜନ ମିଳିଯାଇଛନ୍ତି। ଜଣେ ହରି ନାମର ଜନ ଏବଂ ଆଉ ହରିଙ୍କର ଜନ, ଆଉ ଜଣେ ହରିଙ୍କ ଭକ୍ତ, ଉଭୟ ମିଶି ଯାଇଛନ୍ତି। କ'ଣ ହେଇଛି ନା ବିହଂସେ 7 କରୋଡ଼, 3.5 କୋଟି ଲୋମକୂପ ପ୍ରତ୍ୟେକ ମଣିଷ ଶରୀରରେ ଥାଏ। ଶ୍ରୀରାମ ଭଗବାନଙ୍କର 3.5 କୋଟି ଲୋମକୂପ ଯେହେତୁ ମାନବ ରୂପରେ ଆସିଥିଲେ, ଏବଂ ସନ୍ଥ ତୁଳସୀଙ୍କର ସାଢ଼େ ସବୁ ରୋମ ଗୁଡ଼ିକ ଟାଙ୍କୁରି ଯାଇଛି। ଉଭୟ ଉଭୟଙ୍କୁ ଚାହିଁଛନ୍ତି, ଅଶ୍ରୁଧାର ବହି ଚାଲିଛି। ଶୁକ ରୂପଧାରୀ ଭଗବାନ ଶୁକ ରୂପରେ କେମିତି ଗଛ ଡାଳ ଉପରେ ବସି ସନ୍ଥ ତୁଳସୀଙ୍କୁ ଚିହ୍ନେଇ ଦେଲେ ଯେ ହେଉଛନ୍ତି ଭଗବାନ।
ତେଣୁ ସ୍ୱତନ୍ତ୍ର ଏକ ଶୁକରୂପ, ଯାହାକି ବ୍ୟାସଙ୍କ କଥାରେ ବା ଭାଗବତୀୟ କଥାରେ ବ୍ୟାସଙ୍କ ପୁତ୍ର ବ୍ୟାସନନ୍ଦନ ହେଉଛନ୍ତି ଜଣେ ଶୁକ, ରାମ କଥାର ଶୁକ ହେଉଛନ୍ତି ଆଞ୍ଜନେୟ, ଅଞ୍ଜନାନନ୍ଦନ। ବ୍ୟାସନନ୍ଦନ ଭାଗବତ କଥାର ଶୁକ ଏବଂ ରାମ କଥାର ଶୁକ ଅଞ୍ଜନୀ ନନ୍ଦନ। ଯେତେବେଳେ ଦୁଇ ପାଦକୁ ଧରିଲେ, ଆଶୀର୍ବାଦ ପାଇଲେ ଏବଂ ଏତିକି ବେଳେ ପ୍ରଭୁ ନେଲେ ବିଦାୟ। ସନ୍ଥ ତୁଳସୀ ବସିକି ବନ୍ଦନା ଆରମ୍ଭ କଲେ ଲେଖିବା ପାଇଁ। କ'ଣ ଲେଖିବେ? ଲେଖା ତ ଆରମ୍ଭ କରିବାକୁ ଗଲେ, କିନ୍ତୁ କବୀର ଦାସଙ୍କ ଭଳି ମନେ ପଡ଼ିଗଲା, ଗୁରୁ ଗୋବିନ୍ଦ ଦଉ ଖାଡ଼େ କାକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଉ ବତାଏ। ଅର୍ଥାତ୍ ମୋ ପାଖକୁ ଭଗବାନ ଆସିଥିଲେ ମୁଁ ଜାଣିପାରିଲିନି, କିନ୍ତୁ ଗୁରୁ ରୂପରେ ହନୁମାନ ମୋତେ ଶୁଆ ରୂପରେ ଶୁକ ରୂପ ଧାରଣ କରି ଯେତେବେଳେ କହିଦେଲେ, ମାନେ ଯାହା ମିଳିବା ଜିନିଷ ଯଦି ନ ମିଳିଥାଏ ତାକୁ ଗୁରୁ ହିଁ ମିଶେଇ ଦେଇଥାନ୍ତି। ତେଣୁକରି ସେ କ'ଣ କଲେ ଲେଖା ଜାଣିଛନ୍ତି? ସର୍ବପ୍ରଥମେ ଲେଖିଲେ ହନୁମାନ ଚାଳିଶା, ଶ୍ରୀ ଗୁରୁ ଚରଣ ସରୋଜ ରଜ। ଆରମ୍ଭ ଶ୍ରୀ ଗୁରୁ ଚରଣ ସରୋଜ ରଜ, କାରଣ ତାଙ୍କ ପାଦର ଧୂଳି ପୁଷ୍କର, ମାନେ ଅର୍ଥାତ୍ ଶ୍ରେଷ୍ଠ ରଜ, ପଦ୍ମରଜ, ପଦ୍ମ ପାଦ ପଦ୍ମକୁ ସେ ଧୂଳିକି। ଏଇଥିପାଇଁ ପୁଣି ଆହୁରି ଗୋଟେ ସୁନ୍ଦର କଥା କହିଲେ, ଯଦିଓ ମୋତେ ଭଗବାନ ମିଳିଯାଇଥିଲେ, ଗୋଟେ ଦର୍ପ ଏଠି ସରୋଜ ରଜ କାହିଁ ଗଲା ମୁକୁରୁ ସୁଧାରୀ ନା, ମୁକୁରୁ ସୁଧାରୀ ଯଦି ଆମର ଆଖି ଠିକ୍ ଅଛି, ଦର୍ପଣରେ ମଇଳା ଲାଗିଛି, ତାହେଲେ ଆମେ ଦେଖିପାରିବାନି। ଯଦି ଆମେ ଅନ୍ୟକୁ ଦେଖିବା ତାହେଲେ ଆମର ଆଖି ଠିକ୍ ରହିବା ଦରକାର। ଯଦି ଆମର ଆଖି ଠିକ୍ ଅଛି, ଦର୍ପଣରେ ମଇଳା ଲାଗିଛି, ତାହେଲେ ଆମେ ନିଜେ ନିଜକୁ ଦେଖିପାରିବାନି। ତେଣୁକରି କ'ଣ ଦରକାର ନା ଏଠି ଦର୍ପଣକୁ ମଧ୍ୟ ସଫା କରିବା ଦରକାର। ତେଣୁ ଦର୍ପଣ ସଫା ଏବଂ ନିଜ ଆଖି ସଫା, ଇଏ ଉଭୟ ସଫା କରିବାର ଶ୍ରେଷ୍ଠ ଗୁରୁ ଶୁକ ରୂପ ଧାରଣ କଲେ ମହାପ୍ରଭୁ ଏକାଦଶ ରୁଦ୍ର ଶଙ୍କର ଭଗବାନଙ୍କର, ଯିଏକି ହନୁମାନ। ହନୁମାନ ନିଜେ ସ୍ୱତନ୍ତ୍ର ଅବତାର ନେଲେ, ଯିଏକି ଶୁକ ରୂପ ଭକ୍ତ ପାଇଁ ନିଜେ ଶୁକ ରୂପ ଧାରଣ କଲେ। ତେଣୁ କଥା ରହିଗଲା ଯୁଗ ଯୁଗ ବ୍ୟାପୀ ଶୁକ ରୂପଧାରୀ ହନୁମାନ। ମହାପ୍ରଭୁ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଗୁରୁଙ୍କ ପଦବାଚ୍ୟକୁ ଶ୍ରେୟ କରିବା ପାଇଁ, ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ, ନିଷ୍ଠା କାଷ୍ଠା ପ୍ରତିଷ୍ଠା ପରାକାଷ୍ଠା ଏସବୁର ପ୍ରଭାବ ବିସ୍ତାର କରିବା ପାଇଁ ନିଜେ ଶୁକ ରୂପରେ ଆସି ଗଛ ଉପରେ ବସିକି କହିଦେଲେ କ'ଣ ନା ଶ୍ରୀହରି ସନ୍ମୁଖ ଖାଡ଼େ ତୁଳସୀ ତୁ କ୍ୟୋ ରୋତା। ତେଣୁ ସେତିକି ବେଳେ ସନ୍ଥ ତୁଳସୀ ସୁନ୍ଦର ଭାବରେ କହିଲେ ଯେ ଗୁରୁ ନଥାଇ ସଦଜ୍ଞାନ, ଭାଗବତୀ ଅନୁଚିନ୍ତାରେ ଜଗନ୍ନାଥ ଦାସଙ୍କ କଥାରେ ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବ ଅର୍ଜୁନ। କିନ୍ତୁ ସନ୍ଥ ତୁଳସୀ ରାମ କଥାରେ ପ୍ରଥମେ ଆରମ୍ଭ କଲେ କ'ଣ ନା ଶୁକ ରୂପଧାରୀ ହନୁମାନଙ୍କ ମୂର୍ତ୍ତିକୁ ଆଖି ଆଗରେ ରଖି ଶ୍ରୀ ଗୁରୁ ଚରଣ ସରୋଜ ରଜ, ସେଇଠୁ ଆରମ୍ଭ ହୋଇଗଲା ହନୁମାନ ଚାଳିଶା। ଦର୍ଶକ ବନ୍ଧୁ, ଶୁଣୁଥିଲେ ଶ୍ରୀ ହନୁମାନ ମହିମାରେ ଶୁକ ରୂପଧାରୀ ହନୁମାନ। ଏବେ ତ ଆମକୁ ଏଇଠୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।